କଟକ ଝୋଲାସାହି ଦେଇ ନିମସାହିକୁ ଲମ୍ବିଥିବା ମୁକୁଳା ଡ୍ରେନ୍ରେ ପଡ଼ି ଜଣେ 21 ବର୍ଷୀୟ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ରାଜସ୍ଥାନ ଅଞ୍ଚଳର ରାହୁଲ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ରାହୁଲ ଗତକାଲିଠାରୁ ନିମସାହିରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରେ ରହୁଥିଲେ। ରାହୁଲ ପୂର୍ବରୁ ମଧ୍ୟ ଅନେକ ଥର କଟକ ଆସି ସମ୍ପର୍କୀୟଙ୍କ ଘରକୁ ଆସି ରାଜସ୍ଥାନ ଫେରିଯାଉଥିଲେ। କିଛିଦିନ ହେବ ରାହୁଲ ରାଜସ୍ଥାନରୁ ଆସି ପୁରୀରେ ତାଙ୍କ ବାପାଙ୍କୁ ଭେଟି ସାରିବା ପରେ କଟକରେ ରହୁଥିବା ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ଅପରାହ୍ନ ପ୍ରାୟ 3:30 ମଧ୍ୟରେ ଚା ପିଇବାକୁ ଆସିଥିବା ସମୟରେ ଏଭଳି ଅଘଟଣ ଘଟିଛି। ଲଗାଣ ବର୍ଷା ଯୋଗୁଁ କଟକ ନିମସାହି ରାସ୍ତାଟି ଜଳବନ୍ଦୀ ହୋଇ ରହିବା କାରଣରୁ ରାହୁଲ ରାସ୍ତା ଜାଣିନପାରି ହଠାତ୍ ମୁକୁଳା ଡ୍ରେନ୍ ଭିତରେ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ସମ୍ପର୍କରେ ରାହୁଲଙ୍କ ବାପା ପୁରୀଘାଟ ଥାନାରେ ଅଭିଯୋଗ କରିଛନ୍ତି। କଟକ ମେୟର ସୁବାସ ସିଂ କଟକ ବଡ଼ ଡାକ୍ତରଖାନାରେ ପହଞ୍ଚି ରାହୁଲଙ୍କ ମୃତଦେହକୁ ବ୍ୟବଚ୍ଛେଦ କରାଯିବା ପରେ କାଫିନ୍ ଯୋଗେ ରାଜସ୍ଥାନକୁ ପଠାଇବା ବ୍ୟବସ୍ଥା କରିଥିବା ସୂଚନା ମିଳିଛି।
ଡ୍ରେନ୍ ଅନେକ ରହିଛି। ଜୀବନ ଯାଉଛି ବାରମ୍ବାର।
ଏକରେ ମୁକୁଳା ଏକରେ ଶୁଣନ୍ତୁ, ଗୋଟେ 50 ବର୍ଷର ସମସ୍ୟାକୁ ଆମେ ଦୂର କରିବା ପାଇଁ ଆମେ ପଦକ୍ଷେପ ନେଉଛୁ, ହେଲା କି? ଲେନ୍ ବାଇ ଲେନ୍ ଡ୍ରେନ୍ରେ ପ୍ରାୟ ଓଭରକମ୍ ଆମେ କରୁଛୁ। 70% କାମ ସରିଲାଣି, ମାନେ ଲେନ୍ ବାଇ ଲେନ୍ରେ। ମୁଖ୍ୟ ଡ୍ରେନ୍ଟା ତ ବକ୍ସ ଡ୍ରେନ୍ ତ 450 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି, ଜାଣିଛନ୍ତି। ବକ୍ସ ଡ୍ରେନ୍ଟା 100 ବର୍ଷ ଧରି ପ୍ରୋବ୍ଲେମ୍ ଥିଲା କଟକ ସହର, ସେଇଟା ସମାଧାନ ହେଇଯିବ। ଯେଉଁ ସାଇଡ଼୍ ଡ୍ରେନ୍ଟା ଅଛି, ବିଶେଷ କରି କେଶରପୁର ଯେଉଁ ବ୍ରିଜ୍ ଅଛି, ବ୍ରିଜ୍ରୁ ଯେଉଁ ଡ୍ରେନ୍ଟା ଯାଇଛି, ବିଶେଷ କରିକି ସେମିନାର ସ୍କୁଲ ଛକ ଦେଇକି ଝୋଲାସାହି ଦେଇକି ଯାଇଛି, ସେ ଡ୍ରେନ୍ରେ ଗୋଟେ ଏଷ୍ଟିମେଟ୍ କରିବା ପାଇଁ ସରକାରକୁ ଆମେ ଅନୁରୋଧ କରୁଥିଲୁ। 30 କୋଟି ଟଙ୍କା ସାଙ୍କସନ୍ ହେଇଛି, ତା କାମ ବି ଖୁବ୍ ଶୀଘ୍ର ଆରମ୍ଭ ହେବାରେ ସୂଚନା ଅଛି।
ବଡ଼ ଜିନିଷ ବ୍ୟାରିକେଡ୍ କରୁନାହାନ୍ତି କାହିଁକି?
ଏକରେ ସେ ଡ୍ରେନ୍ଟା କରି ବାରିକେଡ଼ ବି କରିବା ପାଇଁ ଆମେ ଗୋଟେ ପ୍ରସ୍ତାବ ଦେଇଛୁ ଏବଂ ସେ ଡ୍ରେନ୍ଟା ଦୁଇ ସାଇଡ଼୍ରେ ଯେହେତୁ ବାରିକେଡ଼ ଏখানে କାମ ହେବ, ଜଷ୍ଟ ଟିକେ ବର୍ଷା କମିଲେ ଦୁଇ ପଟ ଖୋଳା ହେଇକି ଦୁଇ ପଟ ହେଭି ପିଲର ହେଇକି ତାପରେ କଭର ଡ୍ରେନ୍ ପଡ଼ିବ। ବାରିକେଡ଼ ଦେଲେ ସେ କାମଟା ହେଇପାରିବନି, କାରଣ କାମଟା ଜଷ୍ଟ ଆମ ଆରମ୍ଭ ହେବାର ଅଛି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।